ବର୍ତ୍ତମାନ ଆମେ ଖାଇବା ଆମ ଓଡ଼ିଆ ଘରର ଗୋଟେ ନିଆରା ରେସିପି, ଗୋଟେ ୟୁନିକ୍ ରେସିପି, ଗୋଟେ ଟ୍ରାଡିସନାଲ ରେସିପି, ଯୋଉଟାକି ହେଉଛି ମୁଗ ତିଖରୀ। ଆଉ ଯାହାକୁ ବନେଇବେ ମୋ ସହିତ ଥିବା ଆମ ଦୀପା ନାନୀ। ଆଚ୍ଛା ନାନୀ, ଏ ଯୋଉ ମୁଗ ତିଖରୀଟା କ'ଣ? ମୁଁ ଆକ୍ଚୁଆଲି ମୋ ଫାର୍ଷ୍ଟ ଟାଇମ୍ ଶୁଣୁଛି ମୁଗ ତିଖରୀ। ଦେଖିବାର ପ୍ରସ୍ତୁତି ପ୍ରଣାଳୀ କ'ଣ ଆଉ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଠି I think ମୁଗ ରଖାହେଇଛି ନା?
ମୁଗଟାକୁ।
ଦେନ୍ ଏଠି କେଶର ବି ରଖିଛନ୍ତି। ଡ୍ରାଏ ଫ୍ରୁଟ୍ସରେ କ'ଣ ଅଛି?
ଗ୍ରୀନ୍ ପିସ୍ତା, ଆଲମଣ୍ଡ ଆଉ କାଜୁ,
ଆଲମଣ୍ଡ, ଗ୍ରୀନ୍ ପିସ୍ତା ଆଉ କାଜୁ, ତା ସହିତ ଗୁଆ ଘିଅ ଅଛି। ଆଚ୍ଛା ନାନୀ, ଏଇଟା କ'ଣ ରଖିଛନ୍ତି କହିଲେ?
Condense milk,
okay, condense milk ବି ଅଛି। ତା ସାଙ୍ଗରେ ଏଇଟା ଅଛି, ତା ସାଙ୍ଗରେ ଏଠି ଅଛି ଚିନି।
ଗୁଜୁରାତି ପାଉଡର, ଚିନି।
ତାମାନେ ଏଇଟା ଗୋଟେ ମିଠାର ଆଇଟମ୍, ସୁଇଟ୍ ଡିସ୍ ନାଇଁ କି?
ହଁ, ସୁଇଟ୍ ଡିସ୍।
ୱାଓ, ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ ଆଉ କେମିତି କେମିତି ହେଉଛି। ଆଚ୍ଛା ନାନୀ, ଏବେ କେମିତି ଆରମ୍ଭ କରିବା କହିଲେ?
ପ୍ରଥମେ ନା ମୁଗକୁ ଢାଳିବା, ତା ସାଙ୍ଗରେ ସବୁ ଜିନିଷ।
ହୁଁ ହୁଁ ହଁ, ମିଶେଇବା। ଓକେ, ତାପରେ ନାନୀ କ'ଣ କରିବା କୁହନ୍ତୁ?
ଆମେ ଚିନି ପକାମା, ସେଫ୍ରନ୍ ଦିଅ, କେଶରଟା,
ଠିକ ଅଛି, କଡ଼ା ହେଇଯିବ ପୁରା।
ତାପରେ ଡ୍ରାଏ ଫ୍ରୁଟ୍ସଟା ଦିଅ, ତାପରେ ଘିଅଟା ପକାମା
ତାହେଲେ ଏବେ ଆମେ କଣ୍ଡେନ୍ସ ମିଲ୍କ ପକେଇବା। ତାହେଲେ ଏବେ କ'ଣ କରିବା? ଚୁଲି ଲଗେଇବା।
ଆଉ ଚୁଲି ଲଗାଇବା।
ତାହେଲେ ନାନୀ, ଏଇଟା କମ୍ପ୍ଲିଟ୍ ହବ କେତେ ସମୟ ଲାଗିବ?
15 ମିନିଟ୍ରେ ହେଇଯିବା। ଆଉ ଏଇଟା ଆଉ ବହୁତ ସିମ୍ପଲ୍, ଖାଲି ଏମିତି ଘାଣ୍ଟବାର ଅଛି ଆଉ ସେଟା ଧୀରେ ଧୀରେ ପ୍ରୋସେସ୍ରେ ପଳେଇ ଆସିବା,
ମାତ୍ର 15 ମିନିଟ୍ରେ ହେଇଯିବ। ଆଚ୍ଛା, ସେ ତ ଯେହେତୁ ମୁଗ ଅଛି, ସେଇଟା ତ ଧୀରେ ଧୀରେ ବସି ବସି ଯିବ, ଟିକେ ହାର୍ଡ ହେଇ ଆସିବ, ମାନେ ଟିକେ ବହଳିଆ ହେଇଯିବ।
ବସିଯିବ, ବହଳିଆ ହେଇଯିବା। ଆଉ ସେଟା ଯତ୍ନି ଲେଖା ହେଇଗଲେ ତାପରେ ଆମେ ରେଡ଼ି ହେଇଯିବ।
ହଁ, କାଢ଼ିଦେବା।
ହଁ।
ଆଚ୍ଛା ନାନୀ, ଇଏ କ'ଣ ପୁରା ବହଳିଆ ହେଇଗଲାଣି, ପୁରା ଜେଲି ଭଳିଆ ହେଇଗଲାଣି।
ହଁ, ଏଇଟା ହେଇ ଆସିଲାନ ପରେ ଆଉ ହଁ, ଏଇଟା ଇଜି, ଲେକିନ୍ ଯେ ଏଟାର ଘାଣ୍ଟି ନାଇଁ ଜାନବା ସେଟା ପୋଡ଼ି ଯିବା ଆଉ ସବୁ ବେକାର ହେଇଯିବା।
ହଁ ହଁ ହଁ, ତଳେ ଲାଗିଯିବ ନାଇଁ କି?
ହଁ, ଆଉ ତାର ସ୍ମେଲ୍ ବି ବହୁତ ଖରାପ ଆସବା। ଏଥିରେ ବାହାଦୁରୀ ଅଛି କି ସେ ଭଲସେ ଘାଣ୍ଟିକିରି ବନେଇ ପାରବା।
ଓକେ, ତାହେଲେ ନାନୀ ଆଉ କେତେ ସମୟ ଲାଗିବ?
ଏଇଟା ହେଇଗଲା ନା, ଗୁଜୁରାତି ଗୁଣ୍ଡଟା ପକାମା।
Already done.
Okay, ହଁ, ଏବେ ଆମେ ଗ୍ୟାସ୍ ଅଫ୍ କରିଦେମା।
ଠିକ ଅଛି, ମୁଁ ଅଫ୍ କରିଦେଉଛି ଗ୍ୟାସ୍।
ଆଉ ଏଇଟା ରେଡ଼ି ହେଇଗଲା। ଆମେ ଏଇଟା ଗୋଟେ ଥାଳିରେ, ନାଇଁ, ଏଇଟା ଗୋଟେ ଥାଳିରେ ପୁରା ଥଣ୍ଡା କରାଯିବା।
କ'ଣ ଏମିତି ଖାଇବା? ଆଉ
ସେଥିରେ ଘିଅ ଲଗେଇକିରି ସେଟା ବର୍ଫି ମିତାନ ବାହାରବା।
ଆଇଡ଼ିଆ।
ଫିର
ବର୍ତ୍ତମାନ ଆକୁ ସେଇ ଯୋଉ ଘିଅ ଲଗା ଥାଳିରେ ପକେଇବା।
ସବୁ ଡ୍ରାଏ ଫ୍ରୁଟ୍ ପକାମା ଏଥିରେ।
ଆମେ ଡ୍ରାଏ ଫ୍ରୁଟ୍ସ ତ ପକେଇଦେଲେ, ତାପରେ ଆଉ କିଛି ପକେଇବା ନା ଖାଇବା
ନାଇଁ, ପକାମା ନା, ଟିକେ ଗୁଜୁରାତି ପାଉଡ଼ର ପଡ଼ବା। ଖାଲି ସୁନ୍ଦର ଦେଖବା ଲାଗି ଆମେ କେଶର ଟିକେ ପକାମା ଆଉ କାଟିକିରି ଖାଇମା।
ତାର ଉପରେ?
ଆଉ ଗୋଟେ ଖାଇକି ଦେଖ କେନ୍ତା ଲାଗଲା ଯେ।
ଆଜ୍ଞା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, କେମିତି ଟେଷ୍ଟ କରିବି ଆଉ କହିବି କେମିତି ହେଇଛି, ଆଉ ଅପେକ୍ଷା କରି ହଉନି। ଫାର୍ଷ୍ଟ କ୍ଲାସ୍ ହେଇଛି, ଜବରଦସ୍ତ ହେଇଛି। ମାନେ ସ୍ପେଶାଲି ଯେଉଁ ପାଟିରେ ପଡ଼ିଲା ଯେଉଁ ଫ୍ଲେଭର ଆସୁଛି ନା, ଆମ ବିଲ ମୁଗ, ଆମ ମାଟିର ବାସ୍ନା ଏଥିରେ ଭରି ରହିଛି। ଆଉ ଯେଉଁ ରୋଷେଇ ହେଇଯିବା ପ୍ରସ୍ତୁତ ହେଇଛି ଯେଉଁଥିରେ ମାଟି ହାଣ୍ଡିରେ, ମାଟି ହାଣ୍ଡିର ଫ୍ଲେଭର ସାଙ୍ଗକୁ ଯେଉଁ ମୁଗର ବାସ୍ନା ଆଉ ସେଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଛି, ଆଉ ଟେଷ୍ଟ ଆହୁରି ବଢ଼ିଯାଉଛି ଆଜ୍ଞା। ତ ଆପଣ ଏଇ ଏମିତି ଗୋଟେ ରେସିପି ଆପଣ ୟାକୁ ବିଭିନ୍ନ ପର୍ବପର୍ବାଣୀରେ କରିପାରିବେ, ଭାରି ସୁଆଦିଆ ଆଜ୍ଞା। ତାହେଲେ ଡେରି କାହିଁକି? ପର୍ବପର୍ବାଣୀ ହଉ କି ଗୋଟେ ସୁଇଟ୍ ଡିସ୍ ହିସାବରେ ଘରେ ବନାନ୍ତୁ, ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ ଏଇ ମୁଗ ତିଖରୀ। ଟେଷ୍ଟରେ the best.
ମୁଗକୁ ପାଣିରେ ବତୁରାଇ ଭଲ ଭାବେ ବାଟି ରଖନ୍ତୁ। ପ୍ରଥମେ ମାଟି ହାଣ୍ଡିରେ ବଟା ମୁଗ, ଚିନି, କେଶର, କଟା କାଜୁ, ଆଲମଣ୍ଡ ଓ ଗ୍ରୀନ୍ ପିସ୍ତା ଘିଅ ଓ କଣ୍ଡେନ୍ସ ମିଲ୍କକୁ ଦେଇ ଭଲ ଭାବରେ ଗୋଳାଇ ଚୁଲିରେ ବସାନ୍ତୁ ଓ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। 10ରୁ 15 ମିନିଟ୍ ପରେ ବଟା ମୁଗ ବହଳିଆ ହୋଇ ଜନ୍ତୁଣି ହେବା ପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ଏକ ଥାଳିରେ ଘିଅ ମାରି ମୁଗ ଜନ୍ତୁଣିକୁ ବାହାର କରି ଭଲ ଭାବରେ ସମାନ କରି ତା ଉପରେ କଟା କାଜୁ, ଆଲମଣ୍ଡ, ଗ୍ରୀନ୍ ପିସ୍ତା, ଗୁଜୁରାତି ଗୁଣ୍ଡ ଓ କେଶର ପକାଇ ଛୁରୀରେ କାଟନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ତିଖରୀ।